ଜୀବନ ଯନ୍ତ୍ରଣାରେ ଜର୍ଜରିତ। ଏଠି ଜୀବନ ବଞ୍ଚାଇ ରଖିବାକୁ ପ୍ରତି ମୁହୂର୍ତ୍ତରେ ଚାଲିଛି ଆପ୍ରାଣ ଚେଷ୍ଟା, କିନ୍ତୁ କିଛି ବି ଫରକ ପଡ଼ୁନି ଯେମିତି। ଏମିତି ଚାଲିଛି ନିର୍ମଳଙ୍କ ଖରାପ ସମୟ। ଅଜଣା ରୋଗରେ ପୀଡ଼ିତ ସେ। ଦୁଃଖ ଦୁର୍ଦ୍ଦଶା ସାଙ୍ଗକୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଏପଟେ ଯନ୍ତ୍ରଣା ଦେଇ ଚାଲିଛି ଏହି ଦୁଃସାଧ୍ୟ ରୋଗ। ସେ ଯନ୍ତ୍ରଣାର ଜ୍ୱାଳା ଏତେ ଯେ ବଞ୍ଚିବା ହୋଇପଡ଼ିଛି ଦୁର୍ବିସହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ନିକଟ ଦର୍ଗାଗୁଡ଼ା ଗାଁର ନନୀ ଗୋପାଳ ସରକାରଙ୍କ ଏକମାତ୍ର ପୁଅ ନିର୍ମଳ। ବୟସ 22 ବର୍ଷ। ନିର୍ମଳ ବିବାହିତ ଓ ତାଙ୍କର ଦେଢ଼ ବର୍ଷର ଝିଅଟିଏ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ସେ। ଘରେ ଘରେ ଯାଇ DTH ଲଗାନ୍ତି ଓ ମରାମତି ମଧ୍ୟ କରନ୍ତି। ସେତିକିରେ ଯାହା ଅର୍ଜନ କରନ୍ତି, ହସ ଖୁସିରେ ତାଙ୍କ ତେଲ ଲୁଣର ସଂସାର ଚଳିଯାଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମୋର ଆଜି ହେଲା ଏଇ ହେଇଗଲା 15 ଦିନ ହେଲା। ହଠାତ୍ରେ ଦୁର୍ଗା ପୂଜାର ପରେ ହଠାତ୍ ଟିକେ ଜ୍ୱର ହେଲା। ଜ୍ୱର ହେବାରକୁ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ମେଡ଼ିକାଲରେ ନେଲୁ। ମେଡ଼ିକାଲରେ ନେଇଗଲେ ତାର ସେନ୍ସ ନଥିଲା। ସେଠରୁ ଘରେ ଆଣିଲୁ। ତାର ପଛର ଦିନ ମୋ ସମସ୍ତେ ମିଶିକରି, ଗାଁର ଲୋକ ମିଶିକରି, ମୋର ଜ୍ୱାଇଁ ଝିଅ ସବୁ ମିଶିକରି ଧରିକରି ଅଏଲଟିଆରେ ଘରୋଇ ମେଡ଼ିକାଲରେ ଭର୍ତ୍ତି କଲେ, ପ୍ରାଇଭେଟ୍ ମେଡ଼ିକାଲରେ। ଏବେ ବହୁତ ଟଙ୍କା ଖର୍ଚ୍ଚ, ଜମି ବାଡ଼ି ସବୁ ବିକି ସାରିଲୁଣି। ଯାହା କିଛି ପଇସା ଥିଲା, 2-4 ଲାଖ ଟଙ୍କା ହେଇଥିଲା, ସବୁ ସରିଗଲାଣି। ଏବେ ବର୍ତ୍ତମାନ ପୁଅର ମୋର ବହୁତ ସିରିୟସରେ ଅଛି। ଏବେ ପର୍ଯ୍ୟନ୍ତ ତାର ଚେତା ଫେରି ନାହିଁ। ଏବେ ମୋର ଅନୁରୋଧ, ସରକାର ତରଫରୁ ଯଦି ଟିକେ ସାହାଯ୍ୟ ମିଳିବ, ଯଦି ମୋର ପୁଅଟା ଟିକେ ଭଲ ହେଇକିରି ଆସିବ। ଗୋଟିଏ ପୁଅ ମୋର, ଆଉ କେ ନାହିଁ। ମୋର ବୁଢ଼ା ଲୋକ, ମୋତେ ବୟସ ହେଇଗଲାଣି, ମୁଁ କିଛି କରିପାରୁନାହିଁ। ଏତିକି ମୋର ଅନୁରୋଧ, ଆଉ କିଛି କହିବାର ନାହିଁ। ଏଠି 50-60 ହଜାର ଟଙ୍କା ଖର୍ଚ୍ଚ ହେଉଛି ଡେଲି। କୋଉଠି କୋଉଠି ଗାଁର ଲୋକ ସମସ୍ତେ ମିଶିକରି ସବୁ ଇଏ ଚାନ୍ଦା କଲେକ୍ସନ୍ କରି କରି ସମସ୍ତେ ଯାହା କିଛି ପଠାଇଲେ ପଠାଇଲେ। ଏବେ ତ ବର୍ତ୍ତମାନ ଆଉ କିଛି ନାହିଁ।
ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ କ'ଣ ହେଲା କେଜାଣି, ହଠାତ୍ ନିର୍ମଳଙ୍କୁ ରକ୍ତବାନ୍ତି ହେଲା। ପରିବାର ଲୋକେ ଚିକିତ୍ସା ପାଇଁ ବିଶାଖାପାଟଣା ନେଲେ। ସେଠାରେ ଅଧିକ ଖର୍ଚ୍ଚକୁ ସମ୍ଭାଳି ନପାରି ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ଆସିଲେ। ଡାକ୍ତର କିନ୍ତୁ ରୋଗ ଚିହ୍ନି ପାରିଲେନି। ସେଥିପାଇଁ କଟକ ମଙ୍ଗଳାବାଗଠାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଲେ ପରିବାର ଲୋକେ। ଏଠି ସାମାନ୍ୟ ସୁସ୍ଥ ହେଲେ, କିନ୍ତୁ ମାସକ ପରେ ସମାନ ଅବସ୍ଥା ଦେଖାଦେଲା। ତେଣୁ ନିର୍ମଳକୁ ନିଆଗଲା କଟକ ବଡ଼ ମେଡିକାଲ। ତେବେ ସେଠି ବି କିଛି ହୋଇପାରିଲାନି। ପରିଶେଷରେ ଟଙ୍କା ଧାର ଉଧାର କରି ସୁଦୂର ଭେଲୋର ନେଇ ଚିକିତ୍ସା କରାଇଲେ ସମ୍ପର୍କୀୟମାନେ। ମାସେ ଚିକିତ୍ସିତ ହେବା ପରେ ଟିକେ ସୁସ୍ଥ ଅନୁଭବ କରି ଘରକୁ ଫେରିଲେ ନିର୍ମଳ। ଆଶା ଦେଖାଦେଲା, ବୋଧହୁଏ ଏଥର ଭଲ ହୋଇଯିବେ। ତେବେ ଆଉ ଏଠି ବି ସେହି ସମସ୍ୟା। ଠିକ୍ 6 ମାସ ପରେ ପୁଣି ପୂର୍ବର ସ୍ଥିତିକୁ ଫେରି ଆସିଲେ ନିର୍ମଳ। ଦର୍ଶକ ବନ୍ଧୁ, ଏହାପରେ ଡାକ୍ତର ଯାହା କହିଲେ ତାକୁ ଶୁଣି ପରିବାର ଲୋକଙ୍କ ହୋସ୍ ଉଡ଼ିଗଲା। ତାଙ୍କର କହିବା କଥା କି ଇଏ ଏକ ବିଦେଶୀ ରୋଗ, ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ ହେବ। ନିର୍ମଳକୁ ବଞ୍ଚିବା ପର୍ଯ୍ୟନ୍ତ ବର୍ଷକୁ ଗୋଟିଏ ଇଞ୍ଜେକ୍ସନ ନେବାକୁ ପଡ଼ିବ, ଯାହାର ଦାମ 30,000 ଟଙ୍କା।
ମୋ ସ୍ୱାମୀର 15 ଦିନ ହେଲାନି ଜ୍ୱର କହୁଥିଲା। ଜ୍ୱର ପରେ ଜ୍ୱର ବ୍ରେନ୍ରେ ଉଠି ଯାଇଥିଲା ଆଉ ପ୍ରେସର୍ ବି ବ୍ରେନ୍ରେ ଉଠି ଯାଇଥିଲା। ପରେ ତ ଉମରକୋଟ ମେଡ଼ିକାଲରେ ନେଇଥିଲି। ତ ଦିଦି ମ୍ୟାଡ଼ାମ୍ ମାନେ କହିଲେ ଯେ ଏଇଠି ହେବ ନାହିଁ, ବାହାରେ ନେଇଯାଅ। ହେଲେ ଘରେ ଆସିଲି। ଆସିକରି ତାର ସେନ୍ସ ସେତେବେଳେ ନଥିଲା, କାହାକୁ ଚିହ୍ନୁ ନଥିଲା। ତାପରେ ଆମେ ବିଶାଖାପଟନମ ଗୋଟେ ସିଦ୍ଧାର୍ଥ ମେଡ଼ିକାଲରେ ନେଇଥିଲି। ସେଇ ମେଡ଼ିକାଲରେ ଯିବା ପରେ ତାର କିଛି ସେନ୍ସ ଫେନ୍ସ ଏବେ ଯାଇ କିଛି ଆସିନାହିଁ। ଆମର ଯେତେ ଜାଗା ଜମି ଯାହା ଥିଲା ସବୁ କିଛି ଆମେ ବିକି ସାରିଲୁନି। ଏଇ ଗ୍ରାମ ଲୋକମାନେ ବି ବହୁତ ହେଲ୍ପ କରୁଛି ଆମକୁ, ଚନ୍ଦା ଫନ୍ଦା ଉଠାଇ କରି ଆମକୁ ଦେଲେ। ତାର ସେମିତି ଚିକିତ୍ସା ଚାଲୁଛି। ଏବେ ତ ଏବେ କ'ଣ କରିବି? ଏବେ ତ ଆମେ ଗରିବ ଲୋକ। ଡାକ୍ତର କହୁଛନ୍ତି ଯେ ଭଲ ହେବ, ଟାଇମ୍ ଲାଗିବ, ଲେଟ୍ ଲାଗିବ। ତାର ସେନ୍ସ ଏବେ ଯାଇ ଆସିନାହିଁ। ଡେଲି ପଇସା ଖର୍ଚ୍ଚ ହେଉଛି 50-60 ହଜାର। ଆମେ ଗରିବ ଲୋକ, ଆମେ କେମିତି ଆଣିବି ପଇସା? ଗାଁର ଲୋକ ବହୁତ ହେଲ୍ପ କରୁଛି, ଚାନ୍ଦା ଫନ୍ଦା କଲେକ୍ସନ୍ କରିକିନା ଦେଉଛି, ଏମିତି ଚାଲୁଛି। ଏବେ ଚାହୁଁଛି ଯେ ଆମକୁ ସରକାର ଟିକେ ସାହାଯ୍ୟ କରୁ। ଆଉ ଯେମିତିକି ମୋର 15 ମାସର ଗୋଟେ ଝିଅ ଅଛି, ସିଏ ଖାଲି ପାପା ପାପା କରି କାନ୍ଦୁଛି। ସିଏ ପାପାକୁ ଦେଖିବା ପାଇଁ ବହୁତ ହଇରାଣ ହେଉଛି। ସିଏ ଖାଲି ପାପା ପାପା କରୁଛି। ଆଉ ତାକୁ ସିଏ ଭଲ ଯେମିତି ହୋଇକିନା ଘରେ ଫେରୁ, ଏମିତି ମୁଁ ସରକାରଙ୍କୁ ସାହାଯ୍ୟ ମାଗୁଛି। ଘରେ କିଏ ନାହିଁ, ବୁଢ଼ ଶ୍ୱଶୁର ଗୋଟେ ଅଛି, ଶାଶୁ ଗୋଟେ ଅଛି, ଆଉ ଆମେ ଆଉ କିଏ ନାହିଁ।
ଜୀବନ ବଞ୍ଚିବା ଆଶାରେ ବି ପରିବାର ଲୋକେ ସେଇଆ କଲେ। ଫଳରେ ପୁରା 6 ମାସ ଭଲ ହୋଇଗଲେ ନିର୍ମଳ। କିନ୍ତୁ ଗତ କିଛି ଦିନ ଧରି ନିର୍ମଳଙ୍କ ଦେହ ବହୁତ ହି ଖରାପ ହେବାରୁ ପୁଣି ଥରେ ତାଙ୍କୁ ବିଶାଖାପାଟଣା ନିଆଗଲା। ଏବେ ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି ନିର୍ମଳ। ଦିନକୁ ଖର୍ଚ୍ଚ 40,000 ଟଙ୍କା।
ସେ ପୁଅ ଉପରେ ପୁରା ସଂସାର ନିର୍ଭର ଥିଲା। ଏବେ ମୁଁ ସରକାରଙ୍କୁ ଗୁହାରି କରୁଛି ଯେ ସରକାର ଯଦି ଏଇ ଆମ ନିର୍ମଳ ସରକାରକୁ କିଛି ସାହାଯ୍ୟ କରିକି ତାର ଟ୍ରିଟମେଣ୍ଟ କରିକି ସୁସ୍ଥ କରିକି ଘରେ ପଠାଇ ପାରିବେ, ସେ ସରକାର ପାଖେ ଏତିକି ଗୁହାରି କରୁଛି ମୁଁ।
ଏହି ରୋଗ ଆରମ୍ଭ ହେବା ମାତ୍ରେ ନିର୍ମଳଙ୍କ ଆଖି ଲାଲ ହୋଇଯାଏ, ମସ୍ତିଷ୍କ କାମ କରେନି, ଦେହର ତାପମାତ୍ରା ଅଚାନକ ଭାବେ ବଢ଼ିଯାଏ। ତାଙ୍କ ଚିକିତ୍ସା ପାଇଁ ସମୁଦାୟ ଥିବା 1 ଏକର ଜମିକୁ ନିର୍ମଳଙ୍କ ବାପା ବିକ୍ରି କରିସାରିଲେଣି। ହେଲେ ପୁଅର ଚିନ୍ତା ବାପାକୁ ବି କରିଦେଲାଣି ରୋଗୀ। ପାରାଲିସିସ୍ରେ ପୀଡ଼ିତ ହୋଇ ବର୍ତ୍ତମାନ ଚାଲିପାରୁନାହାନ୍ତି। ବିଶାଖାପାଟଣା ହସ୍ପିଟାଲରେ ଜଣେ ଓଡ଼ିଆ ଡାକ୍ତର ଏବେ ତାଙ୍କର ସାହା ଭରସା ସାଜିଛନ୍ତି। ଅନେକ ସାହାଯ୍ୟ କରୁଛନ୍ତି, ହେଲେ ସେତିକି ଯଥେଷ୍ଟ ନୁହେଁ ନିର୍ମଳଙ୍କ ଚିକିତ୍ସା ପାଇଁ। ତେଣୁ ଲୋକଙ୍କ ପାଖରେ ହାତ ଯୋଡ଼ିଛନ୍ତି ନିର୍ମଳଙ୍କ ବାପା ଏବଂ ପଡ଼ୋଶୀ। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିଛନ୍ତି, ଆଉ ଉମରକୋଟ ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସହାୟତା ପାଇଁ।
ଦେଖନ୍ତୁ, ଠିକ୍ ଅଛି, ଯେଉଁ ଆପଣ ଯେଉଁ ଆପଣଙ୍କ ମାଧ୍ୟମରେ ଯେଉଁ ମୁଁ ଜାଣିଲି ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ମୁଁ ବର୍ତ୍ତମାନ ପଠେଇବି ମୋ ଆଡ଼ିସନାଲ୍ ତହସିଲଦାରକୁ, ତାଙ୍କର କ'ଣ ଫାଇନାନ୍ସିଆଲ୍ ଷ୍ଟାଟସ୍ ଅଛି ଆଣ୍ଡ ସେ ଅନୁସାରେ ମୁଁ CDM ମ୍ୟାଡ଼ାମଙ୍କ ସହିତ କଥା ହେବି। କଥା ହେଇକି ଯାହା ସରକାରୀ ଯାହା ସୁବିଧା ଦିଆଯିବା କଥା ଦିଆଯିବ। ନା, ଦେଖନ୍ତୁ, ତା ପାଖରେ କ'ଣ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ଆମର ଅଛି କି ନାହିଁ, ଯେଉଁ ପୂର୍ବ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ମୁଁ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ।
ଦର୍ଶକ ବନ୍ଧୁ, ଆପଣମାନେ ବି ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବେ ବୋଲି ଆଶା କରୁଛୁ। ଯୋଗାଯୋଗ କରନ୍ତୁ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।